ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଗୋପାଳ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟ୍ରାଭେଲ୍ ଜୋନ୍କୁ। ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ଉପଲକ୍ଷେ ଚାଲନ୍ତୁ ଆଜି ଆମେ ବୁଲି ଆସିବା ମୟୁରଭଞ୍ଜ ଜିଲ୍ଲାର ବାରିପଦା ଛଉ ପଡ଼ିଆଠାରେ ଲାଗିଥିବା ଏକ ସୁନ୍ଦର ମେଳାଟିକୁ, ଯାହାକୁ ପଲ୍ଲୀଶ୍ରୀ ମେଳା କୁହାଯାଏ। ତା ସହିତ ଦେଖି ଆସିବା ଆମ ମୟୁରଭଞ୍ଜର ଗୌରବ ଛଉ ନୃତ୍ୟକୁ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଆଉ ଦେଖି ଆସିବା ଏ ନିଆରା ଦୃଶ୍ୟକୁ। ଏବେ ହେଇଛି ସମୟ 8ଟା, ଆଉ କିଛି ସମୟ ମଧ୍ୟରେ ଏଠିକାର ଛଉ ନୃତ୍ୟ ଆରମ୍ଭ ହେଇଯିବ। ତାହେଲେ ଚାଲନ୍ତୁ ଏବେ ମେଳା ଟିକେ ବୁଲି ଆସିବା। ପଲ୍ଲୀଶ୍ରୀ ମେଳାଟା ସେପଟ ଭିତର ପଟ ହେଉଛି, ଏପଟେ ବାହାରେ ସବୁ ଖାଦ୍ୟ ଦୋକାନର ଭର୍ତ୍ତି। ଏବେ ଯେଉଁ ଦେଖିପାରୁଛନ୍ତି ସାମ୍ନାରେ ଏସବୁ ଖାଲି ଖାଦ୍ୟ ଦୋକାନ ଲାଗିଛି। ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ କିଛି ଛୋଟ ଛୋଟ ଦୋକାନ ମଧ୍ୟ ବସିଛି। ପ୍ରାୟତଃ ଏଠିକାର ମେଳାରେ ଏହିପରି ହାତ ତିଆରି ଜିନିଷ ସବୁ ବିକ୍ରି ହୁଏ। ଏଗୁଡ଼ା ସବୁ ଖାଦ୍ୟ ଦୋକାନ ଦେଖିପାରୁଛନ୍ତି ଆପଣମାନେ। ଲାଇନରେ ମେଳାର ଗୋଟେ ସାଇଡ଼ରେ ଖାଦ୍ୟ ଦୋକାନ ସବୁ ଲାଗିଛି, ଲୋକମାନେ ବି ଖାଉଛନ୍ତି। ଇଏ ହେଉଛି ପଲ୍ଲୀଶ୍ରୀ ମେଳାର ମେନ୍ ଗେଟ୍। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଟା ଗୋଟେ ଦେଖନ୍ତୁ, ଫୁଲ ଏବଂ କଳସରେ କି ସୁନ୍ଦର ଭାବେ ସଜା ହେଇଛି। ଏଇଠି ଆସନ୍ତୁ, ଏବେ କୃଷିମାନଙ୍କର କ'ଣ ଗୋଟେ କରାହେଇଛି। ଏଠି ସବୁ ଛୋଟ ଗୋଟେ ପରିବେଶ କରାହେଇଛି, ଯେମିତିକା କି ଗୋଟେ ଗାଁ। ଏଠି ଗୋଟେ ପୋଖରୀ ଅଛି, ସେପଟେ ଚାଷୀମାନେ ଚାଷ କରୁଛନ୍ତି, ସେପଟେ ଗାଈ ଚରୁଛି। ଦେଖନ୍ତୁ କିପରି ଭାବେ ଚାଷ କରାହେଇଛି, ସବୁ ଗୋଟେ ଛୋଟ ଜାଗାରେ କେତେ ସୁନ୍ଦର ଭାବେ ସଜେଇକି କରିଛନ୍ତି।
ଭଳିଆ ଲାଗୁଛି।
ଏଠି ପାହାଡ଼ ମଧ୍ୟ କରାହେଇଛି। ତା ସହିତ ଏଠି ସବୁ କେମିତିକା ଚାଷ ହୁଏ ସେଗୁଡ଼ା ମଧ୍ୟ କରାହେଇଛି। ଛୋଟ ଛୋଟ ସବୁ ଗଛ ଲଗେଇକି ଏଠି ସବୁ ନାମାଙ୍କନ ମଧ୍ୟ କରାହେଇଛି ଯେ କେଉଁଟା କେଉଁ ଜିନିଷ। ଏଗୁଡ଼ା ସବୁ ହାଟ କେମିତି ବସେ ସେସବୁ ଜିନିଷ, ପରିବା ଚାଷୀମାନେ। ଏଗୁଡ଼ା ମଧ୍ୟ ସବୁ ଏଗ୍ରିକଲଚର ବିଷୟରେ ସବୁ ବୁଝା ହେଇଛି। ଦେଖନ୍ତୁ, ଛୋଟ ଛୋଟ ମୂର୍ତ୍ତି ସବୁ କରାହେଇଛି। ଆମର ସଂସ୍କୃତିର ଯେଉଁ ସବୁ ନାଚ ରୁହେ, ଯେଉଁ କଳା ସବୁ, ସେସବୁ ମଧ୍ୟ ଏଠି ଛୋଟ ଜାଗାରେ ପ୍ରେଜେଣ୍ଟ କରିକି ଆମ ସମସ୍ତଙ୍କୁ ଦେଖେଇଛନ୍ତି। ଇଏ ହେଉଛି ଆମର ଛଉ ନୃତ୍ୟ ଭଳିଆ ଗୋଟେ ଜିନିଷ କରାହେଇଛି ଛୋଟ ଛୋଟ ମୂର୍ତ୍ତିରେ। ଏଠି ଭାଇ ଜଣେ ଆମ ବୁଝେଇଲେ ଯେ ବିନା କମ୍ ପେଷ୍ଟିସାଇଡ଼୍, ମାନେ କମ୍ ସାର ଦ୍ୱାରା କେମିତିକା ଭଲ ଚାଷ କରିପାରିବେ, ସେସବୁ ମଧ୍ୟ ଏଠି ବୁଝାଉଛନ୍ତି। ଏବେ ଆଧୁନିକ ଯନ୍ତ୍ର ମଧ୍ୟ ଏସବୁ ଆସିଗଲାଣି, ତା ବି ମଧ୍ୟ ଯେଉଁମାନେ ଚାଷୀ ଭାଇ ସେମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି। ଏଠି ଗୋଟେ ଆମ ମୟୁରଭଞ୍ଜର ଟସର ଚାଷୀମାନେ ଷ୍ଟଲ୍ ପକାଇଛନ୍ତି। ସେମାନେ ମଧ୍ୟ ଏଠି ଟସର ଚାଷ କେମିତି ସୂତା ବାହାର କରାହୁଏ ସେସବୁ ମଧ୍ୟ ବୁଝାଉଛନ୍ତି। ତା ମଧ୍ୟ ଦେଖିକି ବହୁତ ଖୁସି ଲାଗିଲା। ଏଠି ଦେଖନ୍ତୁ, ଗୋଟେ ଛୋଟ କୁଣ୍ଡ ଆକାରର ଜାଗାରେ କିପରି ଭାବେ ମାଛ ଚାଷ କରିକି ଅଳ୍ପ ଜାଗାରେ ଆପଣମାନେ ଭଲ ଲାଭ କମାଇ ପାରିବେ, ତା ମଧ୍ୟ ଏଠି କରୁଛନ୍ତି, ବୁଝାଉଛନ୍ତି। ଏଠି ସବୁ ତାଙ୍କର କଣ୍ଟାକ୍ଟ ମଧ୍ୟ ଦେଇଛନ୍ତି। ଏଠି ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଦୋକାନଟି, ଚିତ୍ର କରି ସବୁ ବିକୁଛନ୍ତି ଏମାନେ। ଏପଟେ ଆଚାର ଦୋକାନ ଦେଖନ୍ତୁ, କି ସୁନ୍ଦର ସୁନ୍ଦର ଚିତ୍ର ସବୁ ଭଗବାନଙ୍କର ବିକ୍ରି ହେଉଛି। ଏବେ ଦେଖିପାରୁଥିବେ ବାଉଁଶରେ ରଙ୍ଗ କରିକି ସୁନ୍ଦର ସୁନ୍ଦର ସବୁ ଜିନିଷ ବନା ହେଇଛି ଘର ସଜାଇବା ପାଇଁ। ଏପଟେ ସବୁ ପାଛିଆ, ଯେଉଁଟାକି ଆମର ଖେଜୁରୀ ପତ୍ରରେ ତିଆରି ହେଉଛି।
ଇଏ ବି ଦେଖିବେ ଚାଲନ୍ତୁ, ସବୁ ଖେଜୁରୀ ପତ୍ରରେ କେମିତିକା ଜିନିଷ ସବୁ ତିଆରି ହେଇଛି ଆଉ ବୁବେଇରେ ଜିନିଷ ତିଆରି ହେଇଛି। ପ୍ରାୟତଃ ବୁବେଇରେ ସବୁ ବେଶୀ ଜିନିଷ ତିଆରି ହେଇଛି। ଏଠି ଦେଖିଲି କିଛି ଜିନିଷ ତିଆରି କରିକି ରଖିଛନ୍ତି, ମାନେ ମାଟିର ସବୁ ତିଆରି ହେଇକି ଆସିଛି, ଆଉ ଆପଣଙ୍କ କହିବା ଅନୁସାରେ ସେମାନେ ଚିତ୍ର ମଧ୍ୟ କରିକି ଦେବେ। ଏଇ ଜିନିଷଟା ବହୁତ ଭଲ ଲାଗିଲା। ଏ ଦେଖନ୍ତୁ, କପଡ଼ାରେ କି ସୁନ୍ଦର ସବୁ ଘର ସଜେଇବା ଜିନିଷ ବିକ୍ରି ହେଉଛି। ଏସବୁ ଝୋଟରେ ହାତ ତିଆରି ଜିନିଷ ସବୁ, ବଡ଼ ବଡ଼ ଆସନ, ଛୋଟ ଆସନ, ଏସବୁ ମଧ୍ୟ ସବୁ ହାତ ତିଆରି ଜିନିଷ। ପ୍ରାୟତଃ ସବୁ ହାତ ତିଆରି ମିଳେ ଏଠି। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ଟିକେ କଷ୍ଟଲି ହେଇପାରେ, କିନ୍ତୁ ଜିନିଷ ସବୁ ବହୁତ ବଢ଼ିଆ ଲାଗୁଛି। ଏଠି ମଧ୍ୟ ଆସନ ଦୋକାନ ଅଛି। ଏଗୁଡ଼ା ସବୁ କାଠ ବାଉଁଶରେ ତିଆରି ଯେଉଁ ଚେୟାର ସବୁ ରହୁଛି, ଏଗୁଡ଼ା ସବୁ ବାଉଁଶରେ ତିଆରି ଜିନିଷ ବିକ୍ରି ହେଉଛି। ଏଇଟା ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି ଏଇ ଧୂପ କମ୍ପାନୀ ମାନେ, ଗୋଟେ ଗ୍ରୁପ୍ ଏଟା ସବୁ, ମାନେ ଓଡ଼ିଶା ସାରା, ଓଡ଼ିଶା ବାହାରୁ ବି କିଛି ଗ୍ରୁପ୍ ଆସିଛନ୍ତି, ସବୁ ବସିଛନ୍ତି ଏଠି। ସ୍ୱୟଂ ସହାୟକ ଗୋଷ୍ଠୀ, ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ। ଆଗରୁ ଏସବୁ ଜିନିଷ ମେଳାରେ ପ୍ରାୟତଃ ଦେଖିବାକୁ ମିଳୁନଥିଲା। ଏଇ କିଛି ବର୍ଷ ମଧ୍ୟରେ ଦେଖୁଛି ଲୋକ ଡାଲି, ବିରି, ମୁଗ ଏସବୁ ମଧ୍ୟ ଯେଉଁଗୁଡ଼ା ଚାଷ କରୁଛନ୍ତି ନିଜେ, ସେସବୁ ମଧ୍ୟ ଆଣିକି ଏଠି ମେଳାରେ ବିକ୍ରି କରୁଛନ୍ତି। ଦେଖନ୍ତୁ କ'ଣ କ'ଣ ସବୁ ମିଳୁଛି, ବିରି, ଡାଲି, ମଟର ସବୁ କିଛି। ହଳଦୀ ତ ମିଳେ ପ୍ରାୟ ସବୁବେଳେ। ଲୁଣ ନୁହେଁ, ଏଇଟା କି ଜିନିଷ କେଜାଣି, ଧଳା ଗୁଡ଼ା ଜାଣି ହେଉନି। ବଡ଼ି ତ ମିଳେ, ବଡ଼ି ବି ମିଳୁଛି। ଡାଲି, ବିରି ଏସବୁ ମଧ୍ୟ ମିଳୁଛି। ପାଖାପାଖି 200 ଖଣ୍ଡେ ଷ୍ଟଲ୍ ବସିଛି ଏଠି। ଦେଖନ୍ତୁ ଏସବୁ ଜିନିଷ, ଏଗୁଡ଼ା ତ ଦେଖିଲେ ଲାଗୁଛି କିଣା ଜିନିଷ, ହେଲେ ଏଠି ବି ବସିକି ବିକ୍ରି କରୁଛନ୍ତି ଏମାନେ। ଏସବୁ ଶାଢ଼ୀ ବିକ୍ରି କରୁଛନ୍ତି ଏଠି। ଜାମ୍ମୁ ଆଣ୍ଡ କାଶ୍ମୀର ଲେଖିଛନ୍ତି, ମାନେ କ'ଣ ଜାମ୍ମୁ ଆଣ୍ଡ କାଶ୍ମୀରରୁ ଆସିଛନ୍ତି? ଏଇଗୁଡ଼ା ଦେଖିପାରୁଥିବେ, ଛୋଟ ଛୋଟ ଲ୍ୟାମ୍ପ ସବୁ ବନେଇଛନ୍ତି କାଚରେ। ସୁନ୍ଦର ତ ବହୁତ ଲାଗୁଛି, ଦାମ ବି ସେମିତିକା ଅଛି। ଏ ଦେଖିପାରୁଥିବେ କି ସୁନ୍ଦର ସଜା ହେଇଛି। ଏଇ ଦେଖନ୍ତୁ, ଏବେ ଟିକେ ବ୍ରାଇଟନେସ୍ କମେଇକି ରେକର୍ଡ଼ିଂଟା କରୁଛି। ଏମିତି ଅନ୍ଧାର ଗୃହରେ ବହୁତ ସୁନ୍ଦର ଲାଗିବ। ଏଇଟା ଦେଖନ୍ତୁ, ମାଟିର ଯେଉଁ କପ୍ ଗୁଡ଼ା, ସେଥିରେ ସବୁ ଯେମିତି ଚକୋଲେଟ୍ ଢାଳିଦେଲା ଭଳିଆ ଲାଗୁଛି। ସେଟା ବି ଗୋଟେ ବଢ଼ିଆ କରାହେଇଛି। ତାପରେ ଦେଖନ୍ତୁ ଏଇଟା ଚଲନ୍ତା ଗାଡ଼ିରେ ATM। Thank you mobile ATM provide by Bank of India. ମାନେ ସେ କହୁଛନ୍ତି ଯେ ପଇସା କାଢ଼ନ୍ତୁ, ମେଳାରେ ଖର୍ଚ୍ଚ କରନ୍ତୁ।
ସେଠି କି ହଉଛି?
ବଢ଼ିଆ ସୁବିଧା। ଏଠି ଗୋଟେ ସ୍ପେଶାଲ ଷ୍ଟଲ୍ ବସିଛି। ଏଠି ସବୁ ହାତ ତିଆରି ଜିନିଷ ତ ଯାହା ଅଛି, ସମସ୍ତେ ଆରାମସେ ବୁଲିକି ଦେଖିପାରିବେ। ଦରକାର ହେଲେ କିଛି କିଣି ବି ମଧ୍ୟ ପାରିବେ ଏଠି। ଦେଖନ୍ତୁ, ବହୁତ ବଢ଼ିଆ କରାହେଇଛି, ମେଳା ମଝିରେ କରି କରାହେଇଛି। ଏଟା ଗୋଟେ ମଧ୍ୟ କରାହେଇଛି ତା ସାମ୍ନାରେ। ଏବେ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଜିନିଷ କରାହେଇଛି ମେଳା ପୁରା ମଝାମଝିରେ। ଏଇଟା କୌଣସି ଦୋକାନ ନୁହେଁ, ଏଇଟା ଗୋଟେ କରାହେଇଛି ଆମର ଏଠିକାର ମେଳାକୁ ରିପ୍ରେଜେଣ୍ଟ କରିକି। ଆଉ ଏଠାରେ କିଛି ହ୍ୱିଲ୍ ଚେୟାର ମଧ୍ୟ ଅଛି, ଯେଉଁ ବିକଳାଙ୍ଗମାନେ ଆସିଲେ ମଧ୍ୟ ଏଠାରେ ବୁଲି ପାରିବେ। ଏ ଦେଖନ୍ତୁ, କେତେ ବଡ଼ ବଡ଼ ସବୁ କାର୍ପେଟ୍ ଗୁଡ଼ା ଅଛି। ଏଗୁଡ଼ା ଛୋଟ ପାଖରୁ ପୁରା ବେଡ଼ସିଟ୍ ଭଳିଆ ବଡ଼ ବଡ଼ ଗୁଡ଼ା ବି ଅଛି। ମେଳାଟା ତ ପୁରା ବୁଲିକି ସାରି ହେବନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଚାଲନ୍ତୁ ଏବେ ଛଉ ନୃତ୍ୟ ଦେଖିବା ପାଇଁ ଯିବା।
ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆପଣମାନେ ଏଠିକାର ମେଳା କିମ୍ବା ଚୈତ୍ର ପର୍ବ, ଆମର ଛଉ ନୃତ୍ୟ ଦେଖିବା ପାଇଁ ଆସିଛନ୍ତି କି ନାହିଁ, କମେଣ୍ଟ କରି ଜଣାଇ ପାରିବେ। ଯଦି ଏହି ଭିଡ଼ିଓ ଦ୍ୱାରା କରାଯାଇଥିବା ଆମର ଛୋଟିଆ ଚେଷ୍ଟାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆମର ଅନୁରୋଧ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।